ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। କ'ଣ ନା?
ସୋନାଲିକା ସାହୁ।
ସୋନାଲିକା, ତମେ ଗୀତ କେବେଠୁ ଶିଖୁଛ?
ମୁଁ 3 ବର୍ଷ ହେଲାଣି ଶିଖୁଛି।
କ'ଣ ଗୀତ ନେଇକି ଆସିଛ?
ମା ବୋଲି ଡାକିଦେଲେ ଥରେ।
ଏତେ ଭାବୁଛ କ'ଣ ପାଇଁ? କ'ଣ ଗୀତ ସାର୍ ପଚାରୁଛନ୍ତି, ତମେ କହୁଛ ଏମିତି ଆଖି ପାଖି ଏମିତି କଲ। କୋଉଠୁ ଆସିଛ ମାମା?
ଯାଜପୁର ରୋଡ଼।
କ'ଣ ସ୍କେଲ୍ ଅଛି ମାମା ଗୀତର?
F minor.
F minor.
ମା ବୋଲି ଡାକିଦେଲେ ଥରେ, ମା ବୋଲି ଡାକିଦେଲେ ଥରେ, ମୋ ଦୁଃଖ ସରେ, ମୋ ଦୁଃଖ ସରେ, ମୋ ଦୁଃଖ ସରେ, ମୋ ଦୁଃଖ ସରେ। ମା ବୋଲି ଡାକିଦେଲେ ଥରେ, ମା ବୋଲି ଡାକିଦେଲେ ଥରେ, ମୋ ସୁଖ ଫେରେ, ମୋ ସୁଖ ଫେରେ, ମୋ ଦୁଃଖ ସରେ, ମୋ ସୁଖ ଫେରେ, ମୋ ଦୁଃଖ ସରେ, ମୋ ସୁଖ ଫେରେ। ମା ଡାକ ମା ଶବ୍ଦ ଝରେ ହୃଦୟରୁ, ସେଥିପାଇଁ ସେ ଡାକରେ ଏତେ ଆକୁଳତା। ଫୁଲ ନୁହେଁ ଫଳ ନୁହେଁ ଅଳିଆ ଝଟରେ ଭାଙ୍ଗି ହୁଏ ତା ମନର ଯେତେ ନୀରବତା। ମା ବୋଲି ଭାବିଦେଲେ ଥରେ, ମା ବୋଲି ଭାବିଦେଲେ ଥରେ, ମୋ ପାପ ସରେ, ମୋ ପାପ ସରେ, ମୋ ସୁଖ ଫେରେ, ମୋ ଦୁଃଖ ସରେ।
Okay, Sonalika.
ଆଜ୍ଞା ସାର୍।
ଗାଇବା ଠିକଠାକ ଅଛି, କିନ୍ତୁ ବହୁତ ଡେଭଲପ୍ କରିବାକୁ ପଡ଼ିବ।
ଆଜ୍ଞା।
ହାତରେ ସମୟ କମ୍ ଅଛି।
ଆଜ୍ଞା।
ଓକେ?
ଆଜ୍ଞା।
ମାନେ ଅଡ଼ିସନ୍ କଥା କହୁଛି, ତମ ଜୀବନର କଥା ମୁଁ କହୁନି।
ଆଜ୍ଞା।
ଜୀବନରେ ବହୁତ ସମୟ ତମ ପାଇଁ ଅଛି, କିନ୍ତୁ ଆଜିଠୁ ଲାଗିଲେ ବହୁତ ବଢ଼ିଆ ତମେ ଗାଇବ ଆଗାମୀ ଦିନରେ, ମୁଁ ଯେତିକି ଅନୁଭବ କଲି ତମ ଗାଇବାରୁ।
ହଁ, ସତ କଥା, ଏଇଟା ସତ କଥା। ମନୋଜ ସାର୍ କହୁଛନ୍ତି ଠିକ କଥା।
ଆଜ୍ଞା।
ହଁ।
ଆଜ୍ଞା।
କ'ଣ ଆଜ୍ଞା? କ'ଣ ମାମା? ତାମାନେ କ'ଣ ତମକୁ କରିବାକୁ ପଡ଼ିବ? କି ପ୍ରକାର ପରିଶ୍ରମ କରିବ? ତମ ମୁଖରୁ ଟିକେ ଶୁଣିବାକୁ ଇଚ୍ଛା ହେଉଛି ତ।
ବହୁତ କରିବାର ଅଛି।
ବହୁତ କିଛି କରିବାର ଅଛି। କ'ଣ କରିବ? କ'ଣ ବାସନ ମାଜିବ? ଆଉ?
ସଙ୍ଗୀତ ପ୍ରତି ପ୍ରାକ୍ଟିସ୍।
ସଙ୍ଗୀତ ପ୍ରତି ଆକୃଷ୍ଟ, ସଙ୍ଗୀତ ପ୍ରତି, ସଙ୍ଗୀତକୁ ପ୍ରାକ୍ଟିସ୍। ହେଁ, ଶିଖୁଛ ନା?
ଆଜ୍ଞା।
ସୋନାଲିକା।
ଆଜ୍ଞା ସାର୍।
ମତେ ଲାଗିଲା ଯେ ଆକ୍ଚୁଆଲି ୟା ପାଖରେ ଯୋଉ ପ୍ରେଜେଣ୍ଟେସନ୍ ଯାହା ବି ଅଛି, ସେଟା ଆକ୍ଚୁଆଲି ଗୋଟେ ର ମେଟେରିଆଲ, କଞ୍ଚା ମାଲଟା। ତ ସେ କଞ୍ଚା ମାଲ କେବଳ ଏଇ ଏକାଡେମୀରେ ଯଦି ପର୍ଯ୍ୟାୟକ୍ରମେ ଯଦି ଯିବ, ତାହେଲେ ସିଏ ତାହେଲେ ପ୍ରୋସେସ୍ ହେଇକି ବାହାରିବ ଭଲ ଆଉଟପୁଟ୍ ହେଇକିନା।
ସିଝିଯିବ ଭଲ କିରି।
ତ ସେଇଥିପାଇଁ ଏଇଟା ଗୋଟେ ଜଜମେଣ୍ଟରେ ଆମେ ଦଉଛୁ, not for singing, ଯେ ଲାଗୁଛି ଇଏ ହେଇପାରିବ, ତା ଭିତରେ କନଫିଡେନ୍ସ ଅଛି, ସ୍ମାଇଲ୍ ଅଛି, ଆଉ ଗୋଟେ ଲଗନ ବି ଅଛି ବୋଲି ଭାବୁଛି। ଭୁଲ କରିବନି ତ?
ନାଇଁ ସାର୍।
ମାନେ ଆମକୁ ଭୁଲ ବୋଲି ପ୍ରମାଣିତ କରିବନି ତ ଆଗକୁ?
ନାଇଁ, ଜମା ଏମିତି ହବାକୁ ଦେବିନି।
ଜମା ହବାକୁ ଦେବନି ସେ।
ଓକେ, ଖାଲି ଲାଷ୍ଟ ଏ ଯୋଉ ଲାଇନଟା ଗାଇଲ, ସୁଖ ଫେରେ ଦୁଃଖ ଫେରେ, ସେଟା ଆଉଥରେ ଗାଇଦେଲ।
ସେ ଫେରେ କାମଟା ଭଲ ଲାଗୁଥିଲା, ସେ ଫେରିବାଟା ଠିକ୍ ସେ ଫେରୁଥିଲା।
ହଁ, ସେ
ମୋ ସୁଖ ଫେରେ, ମୋ ସୁଖ ଫେରେ, ମୋ ଦୁଃଖ ସରେ, ମୋ ସୁଖ ଫେରେ, ମୋ ଦୁଃଖ ସରେ, ମୋ ସୁଖ
ଆସ
ତା ଗଳାରେ ମୁର୍କିଆଟା ବହୁତ
ଫେରେ।
ଆସ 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 ଆସ।
ବଢ଼ିଆ ଅଛି।
ମୁଁ ବି ନମିତା ଅଗ୍ରୱାଲ ହେବି।
Congratulation Sonalika.
Thank you.
Well, ତମ ପରଫର୍ମାନ୍ସ ତ ବହୁତ ବଢ଼ିଆ ଯାଇଛି। ଜଜେସ୍ ମାନେ ଟିକେ କନଫ୍ୟୁଜ ଯଦିଓ ରହୁଥିଲେ, କିନ୍ତୁ ଫାଇନାଲି ଟିକେଟ୍ ପାଇଛ।
ହଁ।
ଖୁସି ଲାଗୁଛି?
ବହୁତ।
ୟା ପରେ କ'ଣ କରାଯିବ?
ଆହୁରି ପ୍ରାକ୍ଟିସ୍ କରିବାର ଅଛି ମେଗା ରାଉଣ୍ଡ ପାଇଁ।
ଆହୁରି ପ୍ରାକ୍ଟିସ୍ କରିବାର ଅଛି ମେଗା ଅଡ଼ିସନ୍ ପାଇଁ। ଆଣ୍ଡ ମୁଁ ଆଶା କରିବି ତମେ ବହୁତ ବଢ଼ିଆ ସେ ପ୍ରାକ୍ଟିସ୍ କର ଆଣ୍ଡ ପୁଣି ଥରେ ସିଲେକ୍ଟ ହୁଅ।
Thank you.
All the very best and ପୁଣି ଥରେ କଂଗ୍ରାଚୁଲେସନ୍ସ।
Thank you. ନମସ୍କାର ସାର୍, ନମସ୍କାର ମ୍ୟାମ୍।
କ'ଣ ନା?
ଇତିଶ୍ରୀ ସୁଚରିତା ପାଣି।
କୋଉଠୁ ଆସିଛ?
ଭଦ୍ରକରୁ।
ଗୀତ କେବେଠୁ ଶିଖୁଛ?
ସାର୍, ମୁଁ ଗୀତ ଶିଖୁଥିଲି, 8 କ୍ଲାସ୍ରେ ପଢ଼ିଲା ବେଳେ ଶିଖୁଥିଲି। ତାପରେ ସେଠି ମ୍ୟୁଜିକ୍ କ୍ଲାସ୍ ବନ୍ଦ ହେଇଗଲା, ତ ମୁଁ ଆଉ ଶିଖିପାରିଲିନି 5 ମାସ ପରେ। ତ ଏବେ ପୁଣି କଣ୍ଟିନ୍ୟୁ କରିଛି, ଗୋଟେ ବର୍ଷ ହେବ।
କ'ଣ ଗୀତ?
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ।
ସ୍କେଲ୍?
G major.
ଶୁଣିବା।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀହରି, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ। ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, ଦେହ ଚଳିବାକୁ ଯେମିତି ପ୍ରାଣ ଆସରା, ସଂସାର ଚଳିବା ପାଇଁ ହରି ନାମ ଆସରା। ଦେହ ଚଳିବାକୁ ଯେମିତି ପ୍ରାଣ ଆସରା, ସଂସାର ଚଳିବା ପାଇଁ ହରି ନାମ ଆସରା। ନଦୀ ମଧ୍ୟେ ଗଙ୍ଗା, ବୃକ୍ଷରେ ଚନ୍ଦନ, ଦେବତାଙ୍କ ମଧ୍ୟେ ଶ୍ରୀ ମଧୁସୂଦନ, ସିନ୍ଧୁ ସୁତଙ୍କ ବିହାରୀ, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ।
ଇତିଶ୍ରୀ, ଇତିଶ୍ରୀ।
ଆଜ୍ଞା।
ଆ ଛଡ଼ା ଆଉ କ'ଣ ଗୀତ ଜାଣିଛ?
ଗୁହାରି ଶୁଣ ଭଗବାନ।
ସ୍କେଲ୍ ଜାଣିଛ?
D minor, D.
ସ୍ଥାୟୀଟା ଖାଲି ଗାଇବ।
ଗୁହାରି ଶୁଣ ଭଗବାନ।
ଶୁଣ ଇତିଶ୍ରୀ, ତାଳରେ ଗାଅ, ତାଳରେ ଗାଅ, ମାନେ ତାଳ ତମେ ମନେ ମନେ ତାଳରେ ନିଅ, ଏଟା ଆଡଲିପ୍ କରନି, ମାନେ ଇଏ କରନି, ତାଳରେ ଗାଅ, ହେଲା?
ଗୁହାରି ଶୁଣ ଭଗବାନ, ବଧିର ହେଲ କି।
କ'ଣ ହଉଛି ଇତିଶ୍ରୀ?
ମ୍ୟାମ୍, ମୋତେ ଟିକେ ଡର ଲାଗୁଛି।
ଗୁହାରି କାହିଁକି ଡରୁଛ? ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ, ଶୁଣ ଥରେ ମୋର। କ'ଣ ତାପରେ?
ଜଣାଣ।
ଜଣାଣଟା ବି ଭୁଲ କଲ।
ଆଜ୍ଞା।
ତମେ କ'ଣ ବିଚାର କରୁଛ କୁହ? ଆମ ବିଚାରଟା ବର୍ତ୍ତମାନ ତମ ପାଖକୁ ଆମେ ଟ୍ରାନ୍ସଫର କରୁଛୁ, କହିଲ।
ମ୍ୟାମ୍, ମୁଁ ଆଜି ଭୁଲ ଗାଇଲି, କାହିଁକି ନା ମୋତେ ବହୁତ ଡର ଲାଗୁଛି। ଫାଷ୍ଟ କଥା, ମୁଁ ଆଜି ଟିକେ ଡର ଲାଗୁଛି ମୋତେ ବହୁତ।
ଏଇ ଶୋଟା ତମେ ଦେଖୁଛ ନା? ଏଇ ଶୋ ସବୁ ତମେ ମାନେ ସିଦ୍ଧାର୍ଥ ଟିଭି କି ଦେଖୁଛ ନା ନାଇଁ?
ଆଜ୍ଞା। ଆଜ୍ଞା।
ଦେଖୁଛ? କାହିଁ ଡରୁଛ? ଆମକୁ ଡର ଲାଗୁଛି? ଆମକୁ ଡର ଲାଗୁଛି କହିଲ ମାମା, ଆମକୁ ଡର ଲାଗୁଛି?
ନାଇଁ।
ଆମେ ତମ ସାଙ୍ଗେ ପୁରା ଫ୍ରେଣ୍ଡଲି ବିହେଭ୍ କରୁଛୁ ନା?
ଆଜ୍ଞା।
କାହିଁକି ଡରିବ ମାମା କହିଲ? ମୁଁ କହିନଥାନ୍ତି ତମକୁ, ତମ ଭଏସ୍ ଅଛି, କାଲିବର ଅଛି, ସବୁ ଅଛି, ମାନେ ତମର ଓଭରାଲ୍ ତମର ପ୍ୟାକେଜଟା ମୋତେ ଲାଗିଲା ଏବେ ଭଲ ଗାଉଛି ନିଶ୍ଚିତ। ମାନେ ଦେଖିଲି ଷ୍ଟାର୍ଟିଂଟା ଯାହା ଗାଇଲେ ବୋଲ ମୋଲ ନା ନା ରେ ନା, ଏଇଟା ବି ତମ ସୁରରେ ଗଲା, ଅନ୍ତରା ବି ସେଠୁ ଆସିଲେ ସୁରରେ ଗଲା। ତାପରେ ମୁଁ ଭାବିଲି ନାଇଁ ଦେଖିବା ଆଉ ଗୋଟେ ଗୀତ ତାକୁ ଦିଏ, କାରଣ ପିଲାଟା ଭଲ ଅଛି ବୋଲି। ପୁଣି ଗୁହାରି ଶୁଣ ଷ୍ଟାର୍ଟ କରୁଛ, ସେଇଟା ଟ୍ରାଡିସନାଲ ଗୀତ, ମାନେ ବହୁତ ପୁରୁଣା ଗୀତ, ତାକୁ ବି ତମେ ଏମିତିଆ କରୁଛ ମାମା, କ'ଣ କରିବା? ତା ଠିକ୍ ଅଛି, ତଥାପି ତମକୁ ମୁଁ ନିରାଶ କରୁନି, ଭାବୁଛି ତମକୁ ନେକ୍ସଟ ଆଉ ଗୋଟେ ଚାନ୍ସ ଦିଆଯାଉ।
ଆଜ୍ଞା।
ତେଣୁ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, ଓକେ?
ଆଜ୍ଞା।
ହଁ, ଭଲ କି ପ୍ରାକ୍ଟିସ୍ କରିକି ଆସିବ।
ଆଜ୍ଞା ମ୍ୟାମ୍। ଆଜ୍ଞା।
ସେଦିନ କିଛି ଭୁଲ ଭାଲ ହବ ଯଦି ଆମକୁ ତମେ କ୍ଷମା କରିଦେବ, ହେଲା?
ଆଜ୍ଞା ମ୍ୟାମ୍।
ଓକେ।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311।
Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।